କରୋନା ନେଇ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏଭଳି ସଙ୍କଟଜନକ ସ୍ଥିତିରେ ଟେଷ୍ଟିଂ ବଢ଼ାଯିବା ଦରକାର। ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ଯୋଗୁଁ ଟେଷ୍ଟିଂ ଆଗକୁ ଯାଇପାରୁନି। ତେଣୁ ରାଜ୍ୟ ସରକାରଙ୍କ ପଦସ୍ଥ ଅଧିକାରୀମାନେ ଟେଷ୍ଟିଂ କିଟ୍ ଓ ପିପିଇ କିଟ୍ ପରିମାଣ ବଢ଼ାନ୍ତୁ, ଦୈନିକ ଲକ୍ଷେ ଟେଷ୍ଟ କରନ୍ତୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ତେବେ ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ 100 ଗଳା ବାଟ ଅଛି, ତେଣୁ ସବୁ ବାଟକୁ ଜଗିବା ଦରକାର। ପୋଲିସ ମୋବାଇଲ ଭ୍ୟାନ୍ ମଧ୍ୟ ଅଧିକ କରାଯିବା ଦରକାର। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ ମୋବାଇଲ ଭ୍ୟାନ୍ ଅଧିକ ବୁଲିବା ଆବଶ୍ୟକ ବୋଲି ସେ କହିଛନ୍ତି। ସବୁ ଷ୍ଟେସନରେ ଟ୍ରେନ୍ ନ ରହୁ, ଆଇଜି ସ୍ତରର ଅଫିସର ମୁତୟନ କରାଯାଉ। ଏହାଛଡ଼ା ପ୍ରବାସୀଙ୍କ ସମସ୍ୟା ବଢ଼ିଛି। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟରେ ଓଡ଼ିଶାର ପିଲା ଦୟନୀୟ ଭାବେ ପ୍ରାଣ ହରାଉଛନ୍ତି। ବେଡ୍ ନାହିଁ କି ଚିକିତ୍ସା ମିଳୁନି। ତେଣୁ ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀଙ୍କ ପାଇଁ 4ଟି ଓଡ଼ିଶା ଭବନକୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଭାବେ ବ୍ୟବହାର କରାଯାଉ। ଏହା ସହିତ ଟୋଲ୍ ଫ୍ରି ନମ୍ବର ଜାରି କରାଯାଉ ଓ ସହଯୋଗ ଦିଆଯାଉ। ସୀମାନ୍ତ ଜିଲ୍ଲାରେ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ଜରିଆରେ ଟେଷ୍ଟିଂ କରାଯାଉ। କରୋନା ଯୋଦ୍ଧାଙ୍କ ସ୍ପୃହା କମିଛି, ତେଣୁ ସେମାନଙ୍କ ପାଇଁ ଇନସେଣ୍ଟିଭ୍ ବ୍ୟବସ୍ଥା କରାଯାଉ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା କରିବା ସହ ଟିକା ଦିଆଯାଉ ବୋଲି ବିଜୟ ମହାପାତ୍ର କହିଛନ୍ତି।
ପ୍ରଶ୍ନ କେବଳ ରାଜ୍ୟ ସରକାରଙ୍କ ପାଖରେ ରଖିବା ପାଇଁ ଚାହେଁ। ତେଣୁ ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନଙ୍କୁ ମୋର ପରାମର୍ଶ ହେଉଛି, ତୁରନ୍ତ ଟେଷ୍ଟିଂ କିଟ୍ ଏବଂ ପିପି କିଟ୍ ଯୋଗାଡ଼ କରନ୍ତୁ ଏବଂ ଟେଷ୍ଟିଂର ପରିମାଣ ଲକ୍ଷେ ଟାର୍ଗେଟରେ ପହଞ୍ଚିବା ପାଇଁ ସମସ୍ତ ଉଦ୍ୟମ ହେବା ଆବଶ୍ୟକ। ପଶ୍ଚିମବଙ୍ଗଳା ଏବଂ ଓଡ଼ିଶାର ବର୍ଡ଼ର, ଏ ବର୍ଡ଼ରର ପ୍ରାୟ 100 ବାଟ ଅଛି। ଏ ସବୁ 100 ବାଟକୁ ଜଗିବାର ଯୋଜନା କରାଯିବା ଦରକାର। ବାଲେଶ୍ୱର, ଗୋଟେ ହେଉଛି ମୟୂରଭଞ୍ଜ, ତା ସାଙ୍ଗରେ କେଉଁଝର, ଭଦ୍ରକକୁ ଯୋଡ଼ାଯିବା ଆବଶ୍ୟକ ଏବଂ ଏ ଚାରୋଟି ଜିଲ୍ଲାରେ adequate number of mobile police vans ବୁଲିବା ଦରକାର।